ହ୍ୟାଲୋ ଗାଇସ୍, ଆଜି ସୋରଡ଼ା ଆସିଯାଇଛୁ ଆଉ ପଞ୍ଚଲିଙ୍ଗ ମନ୍ଦିର ପାର୍କ I ବୁଲିକି ଆସିଗଲୁ। ତାପରେ ଏବେ ଘରକୁ ପଳେଇବା।
ମା ସନ୍ତୋଷୀ ମାଙ୍କୁ ଦର୍ଶନ ଲାଗି ଏବେ ଆସିଛୁ। ମୁଁ ଆଉ ଆମ ଝିଅ ହେରିକା ଆସି ପହଞ୍ଚିଗଲୁ ମାଙ୍କୁ ଦର୍ଶନ ଲାଗି। ଏହାପରେ ଆମେ ଗେଟ୍ ବାହାରିବା ପାଇଁ ଚାଲିଲୁ। ଗେଟ୍ ବାହାରିଲା ପରେ ଆମେ ଆସିଗଲୁ ସୋରଡ଼ାର ଛୋଟ ପାର୍କକୁ, ଟିକଟ କାଉଣ୍ଟରକୁ। ଟିକଟ କାଉଣ୍ଟର ଏବେ ଟିକଟ କାଟିଲୁ। ତାପରେ ଭିତରକୁ ଗଲା ପରେ ଏବେ ସବୁ କେମିତି ଦେଖିଲେ, କିନ୍ତୁ ରଙ୍ଗ ବେରଙ୍ଗର କେମିତି କଲରଫୁଲ୍ ପାର୍କ।
ସୋରଡ଼ା ପାର୍କକୁ ମଧ୍ୟ ବହୁତ ସୁନ୍ଦର ଝିଅମାନେ ବୁଲିବାକୁ ଆସୁଛନ୍ତି। ଆଜି ଦେଖିପାରୁଥିବେ, ମୁଁ ଆଜି ପଞ୍ଚଲିଙ୍ଗ ମନ୍ଦିରକୁ ଆସିଥିଲି।
ଗଣିଚକରୁ ରହିଲା ପରେ ହିଁ ଗୋଟେ ବସ୍ଟି ଆସି ଲାଗିଗଲା। ବହୁତ ଯାତ୍ରୀମାନେ ସେଠି ଯିବା ଆସିବା କରୁଥିଲେ। ତାପରେ ଆସିଗଲୁ ଆମେ ଚାଉମିନ ରାଶି ତେଲ ପେଢ଼ା କମ୍ପାନୀକି ଆସିକିରି ଟିକେ କିଛି କିଣାକିଣି କରିବା ପାଇଁ ଆସିଗଲୁ। ସେଠି ଆସିଲୁ କି ଚାଉମିନ 2-3 ପ୍ୟାକେଟ୍ ଧରିକି ଆସିଗଲୁ। ତାପରେ ଆମେ ଘର ନିଜ ଗାଁକୁ ପଳେଇ ଆସିଲୁ। ରହୁଛି, ଜୟ ଜଗନ୍ନାଥ।